ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ସାରା ରାଜ୍ୟକୁ ଅଗ୍ରସର ନେଇ ପାଣିପାଗ ବିଭାଗର ସୂଚନା। ଗତକାଲି 3 ଜିଲ୍ଲାକୁ ଛୁଇଁଥିଲା ମୌସୁମୀ। ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକ ବର୍ଷା 8.9 ମିଲିମିଟର ତୁଳନାରେ 139% ଅଧିକ। ସକାଳ ଧୂପ ପରେ ଗୁଣ୍ଡିଚା ମନ୍ଦିରରୁ ବାହାରିଲା ଆଡ଼ପ ଅବଢ଼ା। ଆନନ୍ଦ ବଜାର ଆଡ଼ପ ଅବଢ଼ା ପାଇଲେ ଭକ୍ତ। ଏଥର 2 ଦିନ ପରେ ଆଡ଼ପ ମଣ୍ଡପକୁ ଆସିଲେ ଶ୍ରୀଜୀଉ। ଜଗନ୍ନାଥଙ୍କ ପୂଜା ନାଁରେ ଠକେଇ। ଅନଲାଇନ୍ ଆପ୍ ଜରିଆରେ ଶୁଖିଲା ଭୋଗ ଓ ମାସିକିଆ ପୂଜା କରାଇଦେବାକୁ କହି ଭକ୍ତଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ଦେବେ ସେବାୟତ। ଭବାନୀପାଟଣାରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ରଣହୁଙ୍କାର। କଂଗ୍ରେସକୁ ସିଧାସଳଖ ଟାର୍ଗେଟ। କହିଲେ, ସାରା ଦୁନିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ କଂଗ୍ରେସକୁ ହେଉଛି କଷ୍ଟ। ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଲେ। ଉଠାଇଲେ ଆବାସ ଦୁର୍ନୀତି ପ୍ରସଙ୍ଗ। କହିଲେ, ଯିଏ ଦୁର୍ନୀତି କରିଛି ଯିବ ଜେଲ୍। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର କାନନ ବିହାର ଘରୁ 3 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଭୟରେ ପଡ଼ୋଶୀ ଛାତକୁ ଫିଙ୍ଗି ଦେଇଥିଲେ ପେଟି ପେଟି ଟଙ୍କା। ଭୁବନେଶ୍ୱର, ନବରଙ୍ଗପୁର ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି। ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶାନ୍ତିକାନନ ପରିଦର୍ଶନ ସହ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଚାନ୍ଦିପୁର ବେଳାଭୂମି ଯାଇ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଚନ୍ଦନେଶ୍ୱର ମହାଦେବ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପାଟନାରେ ବିରୋଧୀଙ୍କ ମହାମେଳି। ଏକାଠି ହେଲେ 15ରୁ ଅଧିକ ବିରୋଧୀ ଦଳର ନେତା। ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଗୋଟିଏ ମଞ୍ଚରେ ରାହୁଲ, ଶରଦ, ମମତା, ଉଦ୍ଧବ, କେଜରିୱାଲ, ଲାଲୁ। 2024ରେ ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। ନୀତିଶ କୁମାର ହୋଇପାରନ୍ତି ସଂଯୋଜକ।